ପବିତ୍ର ମକର ସଂକ୍ରାନ୍ତି ଅବସରରେ ସମ୍ବଲପୁର ସହର ଉପକଣ୍ଠରେ ଠେମରାଠାରେ ବେଶ୍ ଉତ୍ସାହର ସହିତ ପାଳନ କରାଯାଇଥାଏ। 1950 ମସିହାରୁ ଆରମ୍ଭ ହୋଇଥିବା ଠେମରା ମକର ମେଳାକୁ ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କ ସମାଗମ ହୋଇଥାଏ। ମକର ଚାଉଳ ମକର ବସିବା ଭଳି ଏକ ନିଆରା ପରମ୍ପରା ସହ ହରିହରଙ୍କ ଭେଟ ଏଠାକାର ମକର ମେଳାର ମୁଖ୍ୟ ଆକର୍ଷଣ ହୋଇଥାଏ। ଚାଉଳରେ ପ୍ରସ୍ତୁତ ପୋଡ଼ପିଠା ସହିତ ଗୁଡ଼, କଦଳୀ, ନଡ଼ିଆ ଓ ଅରୁଆ ଚାଉଳରେ ଭୋଗ କରାଯାଇ ଦେବାଦେବୀଙ୍କ ପାଖରେ ଦିଆଯାଇଥାଏ। ମାତ୍ର ଚଳିତ ବର୍ଷ କରୋନା କଟକଣା ଯୋଗୁଁ ବିଧି ମୁତାବକ ପୂଜାର୍ଚ୍ଚନା ସମ୍ପନ୍ନ ହୋଇଛି ବୋଲି ଯାତ୍ରା କମିଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିଲା।
ଆଜ୍ଞା, ଏଇଟା ହରିହରଙ୍କର ଭେଟ। ଏଇଟା ଶିବ ପାର୍ବତୀ ଏବଂ ରାଧାକୃଷ୍ଣଙ୍କର ଏଇଟା ଭେଟ କରାହେସି ଆମର। ଏଇଟା ପ୍ରତିବର୍ଷ ଏଇଟା ଆମର ଚାଲି ରହିଛେ। ମକର ମହୋତ୍ସବ 2020ରୁ ଏଇଟା ଆରମ୍ଭ ହୋଇଛି। ଏଇଟା 2019ରୁ ଆରମ୍ଭ। ଏଇଟା ଆଜି ଠେମରା, କଲିପଡ଼ା, ଉପରପଡ଼ା ସବୁ ମିଶିକି ଏଇଟା ହେଉଛି ଯାତ୍ରା। ଏଇଟା ପ୍ରେସିଡେଣ୍ଟ ଅଛେ ଏଇଟା। ଆଉ ଏନ୍ତେ ବର୍ଷ କରୋନା କିଛି ଯାତ୍ରା ପର୍ବ କିଛି ନା କରବାର୍, ସୋଚ ପୂଜା କରିକି ଏଇଟା ବନ୍ଦ କରିଦେବୁ।
ଆମର ପୂଜାଟା ପୂଜା ମାନେ ତାଙ୍କ ପରମ୍ପରାଟା ଚାଲିଯାଇଛି। ଏଇଟା ଯେ ଯେନ୍ ଦିନୁ ସମ୍ବଲପୁରରେ ଶୀତଳ ଷଷ୍ଠୀ ଯାତ୍ରା ହେଲା, ପାଖାପାଖି ସେଇ ଟାଇମ୍ରୁ ଆମର ଇନ ମକର ବି ଆରମ୍ଭ ହେଇଯାଏ। ଆଉ ଏ ମକର ଯାତ୍ରାଟା ତାହେଲେ ସମସାମୟିକ, ଶୀତଳ ଷଷ୍ଠୀ ଯାତ୍ରା ସାଙ୍ଗେ ସମସାମୟିକ।
ସେଟା କେତେ ବର୍ଷ ହେଇଗଲାଣି ଏବେ?
କିଏ ଜାଣିଛି ଆଜ୍ଞା, ଏଇଟା ତ ଶହ ଶହ ବର୍ଷ ପୁରୁଣା କଥା। ଯେନ୍ ଦିନୁ ତାମାନେ ଚାଲିଛି ଶୀତଳ ଷଷ୍ଠୀ ଯାତ୍ରା, ସେଦିନୁ ଇନ ବି ଚାଲିଛି। ସେଇ ଆମର ଗାଁର ଗଅଁତିଆ ଆଜ୍ଞା, ତାକୁ ଦାନ ସୂତ୍ରରେ ମିଳିଥିଲା ଏଇ ଗାଁଟା ସମ୍ବଲପୁର ରାଣୀରୁ, ରତ୍ନମଞ୍ଜରୀ ଦେବୀରୁ ଦାନ ସୂତ୍ରରେ ପାଇଥିଲେ। ତ ସେ ପରମ୍ପରା ଯେନ୍ ନନ୍ଦପଡ଼ାରେ ଯେନ୍ ଦିନୁ ଆରମ୍ଭ ହେଲା ଷଷ୍ଠୀ ଯାତ୍ରାଟା, ସେ ଷଷ୍ଠୀ ଯାତ୍ରାକେ ଫଲୋ କରି କରି ଏଇ ଜାଗାରେ ମକର ଯାତ୍ରାଟା କରିଛନ୍। ଗୋଟେ କୃଷିଭିତ୍ତିକ ପର୍ବ ଏଇଟା, ଯେନ୍ଟାକି ତାହେଲେ ଆମର ଧାନ ଚାଷ ସରିଲା ପରେ, ଧାନ ଚାଷ, ଆଖୁ ଚାଷ ହେଉଥିଲା, ତାର ସରିଲା ପରେ ଲୋକ ଖୁସି ମନାବାର୍ ଏଇଟା ଗୋଟେ ତାମାନେ କରିଥିଲେ ଗଅଁତିଆଟା, ତାହେଲେ ସମସ୍ତଙ୍କୁ ଭାଇଚାରା ରକ୍ଷା କରବାର୍ ଲାଗି ଆମର ଯାତ୍ରାଟା ଚାଲିଛି।
ଠେମରା ମକର ମେଳା ଏକ ପରମ୍ପରାରେ ପରିଣତ ହୋଇଛି ବୋଲି କମିଟି ସଞ୍ଜୟ କୁମାର ସାହୁ ପ୍ରକାଶ କରିଛନ୍ତି। ସମ୍ବଲପୁରରୁ ସୁଜିତ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।